ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜି ହେଉଛି ଆମ ଘରର, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କିଛି ଭୋଜିର ଆୟୋଜନ କରାଯାଉଛି। ତ କାହାର ନିହାତି ଆମର ଗୋଟେ ସେଲିବ୍ରେସନ୍ କିଛି ନା କିଛି ଅଛି। ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କାହାର କ'ଣ ଅଛି। ତ ଏଠି ଦେଖନ୍ତୁ, ଏଠି ସମସ୍ତଙ୍କୁ ଗୋଟେ ଗୋଟେ କାମ ଦିଆଯାଇଛି। ଆମ ଦେଇ କାଟୁଛନ୍ତି ପରିବା, ତ ସେଠି ମୋ ସାନ ଯା ତାର ମସଲା ବନାଉଛି। ଏଠି ଆମର ଡଲି, ମୋ ନଣନ୍ଦ, ସିଏ ପୁରୀ ମାନେ ଅଟା ଦଳୁଛି ପୁରୀ ପାଇଁ। ମୁଁ ଏଠି କିଛି କାମ କରୁନାହିଁ, କାହିଁକିନା ମୋର ଆଗାମୀ କାମ, କାହିଁକିନା ଏମାନେ ସବୁ କାଟି କୁଟି ସାରିଲା ପରେ ତ ତାକୁ ମୋର ରୋଷେଇ କରିବା ହେଉଛି ମୋର କାମ। ତ ସେଥିପାଇଁ ଏଠି ମୁଁ ଛିଡ଼ା ହେଇକି ସବୁ ଦେଖୁଛି, ମାନେ କ'ଣ ମଝିରେ ମଝିରେ ଟିକେ ଏପଟ ସେପଟ କାମ କରିଦେଉଛି, କିନ୍ତୁ ମୋର ଏଯାଏଁ କିଛି କାମ ହେଇନି ବୋଲି, କାମ ଆରମ୍ଭ ହେଇନି। ତ ମୁଁ ତାଙ୍କୁ ସବୁ ସେଠି ମୁଁ କହୁଥିଲି କି ଏଇଭଳି କର, ସେଇଭଳି କର। ତ ଏଠି ଆମର ସବୁ ଚାଲିଛି କାମ। ତ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆମର ସବୁ ଏତେ ଭୋଜିର ଆୟୋଜନ ଚାଲିଛି। ତ ସାଙ୍ଗମାନେ, ଏଇସବୁ କାମ କରୁ କରୁ ସନ୍ଧ୍ୟା ବି ହେଇ ଆସିଥିଲା। ତ ଏଠି ଆମ ଡଲି ବି ମାନେ ରୁଟି ଦଳି ସାରିଥିଲେ। ତ ଏଠି ଆମର ଯେତେବେଳେ ବି କିଛି ନା କିଛି କାମ ଚାଲିଥାଏ, କିଛି ଆମର ପୂଜା ପର୍ବ ପଡ଼େ, କିଛି ବା ମାନେ ଭୋଜି ହୁଏ କି ଯାହା ବି ହୁଏ, ତ ଆମର ନଣନ୍ଦ, ଭାଉଜ, ଦିଅର, ଆମର ସମସ୍ତଙ୍କର ମଜାମସ୍ତି ଚାଲିଥାଏ। ତ ଆମେ ଏଇ ଟାଇମ୍ରେ ମାନେ ଆମେ ଦୁଇ ଜଣ ସାଙ୍ଗ ହେଇକି ଅଟା ଦଳୁଥିଲୁ। ତ ଆମେ ସେ ଅଟା ସହିତ ଆମର ଚାଲିଥାଏ ମଜାମସ୍ତି, କୁସ୍ତି ଚାଲିଥାଏ। ତ ସେଇଭଳି ଆମର ଏମିତି ଆମର ଜଏଣ୍ଟ ଫ୍ୟାମିଲି, ତ ଏଇଭଳି କାମ କଲେ ଜଣାପଡ଼େନି କାମ କେତେବେଳେ ବି ସରିଯାଇଥାଏ। ତ ମଜାମସ୍ତିରେ ତ ସାଙ୍ଗ ହେଇକି ଆମେ ସବୁ କାମ କରିଥାଉ। ଏଠି ଦେଖନ୍ତୁ, ଆମର ମାନେ ଫୁଲ୍ କାମ ବେଳେ ବି ମଜାମସ୍ତି, ହସ ଖୁସିରେ କାମ ବି ବାଧେନି, ଜଣାପଡ଼େନି। ତ ଏଠି ଆମର ବନାଯାଉଛି, ସବୁ ସଜାସଜି ଚାଲିଛି। ଏଠି ମୋ ଦିଅର ସବୁ ସଜାଉଛନ୍ତି ବେଲୁନ ଆଣିକି। ତ ମୁଁ ତାଙ୍କୁ କହିଲି, କ'ଣ ସଜାଉଛୁ? କହିଲା କି ମୋତେ ଭିଡ଼ିଓ କରୁଛୁ, ସେ ଲୋକ ଭାବୁଥିବେ ମୁଁ କାମ କରତେ ବୋଧେ ଆସିଛି ଏଠିକି, ମୁଁ ଆଙ୍କ ଘର ଲୋକ ନୁହଁ, ତମ ଘର। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ତାଙ୍କୁ କହୁଥିଲି କାହିଁକି ନୀଳ ଆଉ ଧଳା ବେଲୁନ ଆଣିଛ, କାହିଁକି ରେଡ଼୍ କଲର୍ ବେଲୁନ ଆଣିଲନି? ତ ସେ କହିଲେ କି ମୋତେ ଡଲି କହିଲା କି ବେଲୁନ ଆଣିବା ପାଇଁ ଏଇ କଲର୍, ତ ମୋତେ ରେଡ଼୍ କଲର୍ ଏଥିରେ ଭଲ ଲାଗିଥାଏ, କାହିଁକି ନା ଆଜି ମୋ ଦିଅରଙ୍କର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ। ତ ସେଥିପାଇଁ ତାଙ୍କୁ ଏଇସବୁ ସଜାସଜି ଚାଲିଛି। ତ କେକ୍ ଆସି ସାରିଛି, କେକ୍ଟା ବହୁତ ସୁନ୍ଦର ହେଇଥିଲା। ତ କେକ୍ ସହିତ ଆମର ଖାଇବା ମାନେ ପୁରୀ ଆଉ ତରକାରୀ ଆଉ ରସଗୋଲା ତା ସହିତ ଆମର ଖାଇବା ପାଇଁ ହେଇଥିଲା। ତ ଏଠି କେକ୍ ସଜାସଜି ଚାଲିଛି, ସମସ୍ତେ ସଜାଉଛନ୍ତି ଏଠି କେକ୍ଟା। ମୋ ଝିଅ ଏଠି ଦେଖନ୍ତୁ କେମିତି ସଜ ହେଇଛି, ସତେକି ତାର ଯେମିତି କିଛି ବାର୍ଥଡେ ସେଇଭଳି ସେ ସଜ ହେଇଛି। ତ ଛୋଟ ଛୁଆମାନଙ୍କୁ ତ ଆପଣମାନେ ଜାଣିଥିବେ, ତାଙ୍କର ସଜ ଚାଲିଥିବ।
ଦିଟା ବୋଉ।
ନିଆଁ ଲଗେଇଲ କ'ଣ? ଓଇ।
ଇଏ କର ସ୍ପ୍ରେଟା।
ଭାଇ ଭାଇ ଭାଇ, ଏଇଥର ଗୋଟେ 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 ଭାଉଜ। ଏବେ ଭିଡିଓ କରୁଛି, ହେଲା, ସ୍କ୍ରିନଶଟ ସେଠି ମାରିଦବ। କୋଉ ମାଚି ସାହାଯ୍ୟ
କୁହ କୁହ, ସବୁ ତ ଗୋଟେ ହାତ ମୋବାଇଲ। ଏ ସ୍ପ୍ରେ କାଇଁ ରେ?
ଦେ ମତେ। ନା ନା, କେହି ନେଇପାରିବେ।
ବାଇ।
ଏଇ ଧର ଧର ଧର। ପକା। ଏ ନେ ନେ ତୁମେ ଏ ନେ ଧର ଧର ଧର।
ହଁ, ମୁଁ ଖାଇବି, ରୁହ ଟିକେ।
ଟିକେ ଖଣ୍ଡେ ଖାଇଦେ।
ରୁହ। ଡଲି ଏମିତି କଲା କି ମେଞ୍ଚେକି ପକେଇ ଦେଇଛି।
ଖାଇବାକୁ ହଉନି ମଲେ ପଡ଼ିକିରେ। ଏଇଟା ନେ ନେ। ତାଙ୍କୁ ନେଇକି ଦେନି ସବୁ।
ଭାଇ, ତୁ କାଟ।
ଏଇ, ଖାଇନି।
ଟିକେ ରୁହେ।
ଏଇ ଡଲି, ସେ ଖାଇନାହାନ୍ତି। ଖାଇଦେ ଖାଇଦେ। ଏଇ ନିଅ, କିଏ ଧର, ଯେ ଖାଇନି ଧର।
କହିଲେ ମୁଁ ରାନ୍ଧିଛି। ସେ ଘରେ ଅଛନ୍ତି।
ଜିନିଷ ଖାଆନ୍ତି ସବୁ।
କିଏ ନବ?
ଏରା ସବୁ ଖାଆନ୍ତି, ଗାଲ ଲଗାନ୍ତି। କଣ କରୁଛ ଲଗେଇଛ?
ସେ କାହା ପାଖ କାହାକୁ ଲଗେଇଦେନି, ସେ ତମକୁ ଲଗେଇ।
କାହା ଗାଲ ଲଗେଇଛୁ? ନା ନା, ଆଉ କାହା ଗାଲ ଲଗେଇଛୁ?
ସେ ଆଉ କାହା ଲଗେଇନି।
ଏସବୁ ଗାଲ ଲଗାନ୍ତି କିଏ? ଏସବୁ ଖାଇବା କଥା। କିଏ ଲଗେଇଥିବ? ଶିଖେଇଲା କିଏ ସବୁ ଗାଲ ଲଗାନ୍ତି? ମାନୁ ନାହିଁ ଜମା କରୁଛୁ। ଆଉ ନା।
ଏଇ ର।
ଏଠି ରହିବା ଟାଇମ୍ ତ।
ପିଙ୍କୁ, ତୁ ବଡ଼ ଛୁଆଟେ ହେଲୁ ନା?